ଅପରାଜିତା ଗଛ ଭଲ ବଢ଼ିବା ପାଇଁ ଖତର ଯେତିକି ଆବଶ୍ୟକ ଥାଏ, ସେତିକି ରେଗୁଲାର ପାଣିର ଆବଶ୍ୟକ ବି ମଧ୍ୟ ଥାଏ। ତା ସାଥିରେ ଗଛକୁ ସେତିକି ସନଲାଇଟ୍ ପ୍ରୋଭାଇଡ଼ କରିବା ବି ମଧ୍ୟ ବହୁତ ଆବଶ୍ୟକ ଥାଏ। ସନଲାଇଟ୍ ଆପଣ ମିନିମମ୍ ଦିନକୁ 6ରୁ 8 ଘଣ୍ଟା ଖରାରେ ରଖିବେ ଅପରାଜିତା ଗଛ, ତେବେ ଯାଇକି ଆପଣଙ୍କ ଗଛକୁ ବହୁତ ଭିଟାମିନ୍ ବି ମିଳିବ। ତା ସାଥିରେ ଖରା ଦେବା ଦ୍ୱାରା ଫଙ୍ଗସ୍ ବି ମଧ୍ୟ ଲାଗିବନି। ତ ୟାର ବେଶୀ କରି ବ୍ରାଞ୍ଚ ଠାରୁ ତା'ର ମୂଳକୁ ବେଶୀ କରି ଖରା ଦରକାର ପଡ଼ିଥାଏ। ଅପରାଜିତା ଗଛ ଭଲ ବଢ଼ିବା ପାଇଁ ଆମେ ରେଗୁଲାର ପାଣିର ଆବଶ୍ୟକ। ଯେମିତି ପାଣିର ଆବଶ୍ୟକ ନା, ସେତିକି ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣର ବି ଆବଶ୍ୟକ ଗଛକୁ ହେଇଥାଏ। ସେତିକି ଦିନକୁ ମିନିମମ୍ ଯେମିତି ଆମର 6ରୁ 8 ଘଣ୍ଟା ଯଦି ଖରା ପାଇଲା, ତାହେଲେ ଆମ ଗଛ ବି ସୁସ୍ଥ ରହିଥାଏ। ଗଛକୁ ଭିଟାମିନ୍ ମିଳିବା ସହିତ କୌଣସି ଫଙ୍ଗସ୍ ବି ମଧ୍ୟ ଲାଗେନି। ତା ସାଥିରେ ଗଛକୁ ଯେତେ ଆପଣ ମୂଳକୁ ଟିକେ ଫ୍ରି ରଖିବେ, ମୂଳରେ ଘାସ ଫାସ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କିଛି ଘାସ ଥାଏ ବି ତାକୁ ଉପାଡ଼ି ଦେଇକି କ୍ଲିନ୍ ରଖିବେ, ଯେମିତି ମୂଳଟା ପୁରାପୁରି ଫାଙ୍କା ରହିବ, ଯେମିତି ଡାଇରେକ୍ଟ ସନଲାଇଟ୍ ପ୍ରୋଭାଇଡ଼ ମୂଳକୁ ହେଇପାରିବ। ବ୍ରାଞ୍ଚ ଠାରୁ ମୂଳକୁ ବେଶୀ ସନଲାଇଟ୍ ପ୍ରୋଭାଇଡ଼ ହେବା ନିହାତି ଜରୁରୀ। ଖରାଦିନ ହେଉ, ବର୍ଷା ଦିନ ହେଉ, ଖରା ମିନିମମ୍ ତାକୁ 8ରୁ 10 ଘଣ୍ଟା କିମ୍ବା 6ରୁ 8 ଘଣ୍ଟା ମିନିମମ୍ ଖରା ଦେବେ, ତ ତାହେଲେ ଯାଇକି ଆପଣଙ୍କ ଗଛ ବହୁତ ହି ସୁସ୍ଥ ରହିବ। ତ ଅପରାଜିତା ଗଛର ଆଜି କିଛି କେୟାରିଂ ଟିପ୍ସ ଜାଣିବା, କିନ୍ତୁ ତା ଭିତରୁ ଆମେ ତା'ର କିଛିଟା ଟିପ୍ସ ଜାଣିବା, ଯେମିତି ତା'ର ରେଗୁଲାର କେମିତି ଆମେ ତା'ର କେୟାର ନେଇପାରିବା, ଯେମିତି ତା'ର କ'ଣ କ'ଣ ଦରକାର ଆବଶ୍ୟକ ଗଛକୁ, ମିନିମମ୍ ଖରା କେତେ ଦରକାର, କେତେ ପାଣି ଦରକାର, ଫର୍ଟିଲାଇଜର୍ ଖରା ଦିନରେ କ'ଣ ଦରକାର। ତ ଏଇସବୁ ଉପରେ ଆଜି ସିଏ ଚାଲନ୍ତୁ ଜାଣିବା। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରିବି ଆଜି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ମୋର ଏଠି ଯେତିକି ବି ଅପରାଜିତା ଗଛ ଦେଖୁଛନ୍ତି, ଏସବୁ ମୋର ଡବଲ୍ ପେଟାଲ, ଯାହାକୁ ଆମେ କୁହନ୍ତି ଥୋପା ଅପରାଜିତା। ତ ଏଇଟା ହେଲା ମୋର ବାଇଗଣୀ କଲର୍ ଅପରାଜିତା। ଏଇଟା ବି ମଧ୍ୟ ସେମ୍ କଲର୍ ଆସିବ ବାଇଗଣୀ, କିନ୍ତୁ ତାର ଟିକେ ତାର ପାଖୁଡ଼ା ଗୁଡ଼ାକ, ଭିତର ପାଖୁଡ଼ା ଗୁଡ଼ା ଟିକେ ଫିକା ବାଇଗଣୀ, ଆଉ ତାର ଧାର ଗୁଡ଼ାକ ଟିକେ ଆସିବ ଡିପ୍ ବାଇଗଣୀ। ତ ଏଇଟା କିନ୍ତୁ ମୋର ଲାଇଟ୍ ବାଇଗଣୀ, ଟିକେ ଲାଇଟ୍ କଲର୍ ଆସିବ। ତାପରେ ସେଠି ଅଛି ମୋର ଧଳା ଧଳା ଅପରାଜିତା, ଯାହାକୁ କୁହନ୍ତି ଡବଲ୍ ପେଟାଲ, ସେ ବି ମଧ୍ୟ ଥୋପା। ତାପରେ ଏଇଟା ହେଲା ମୋର ନୀଳର ଗୋଟେ ପେଟାଲ ବାଲା, ଯାହାକୁ ଆମେ ହେଉଛି ନର୍ମାଲ ଦେଖିଥାନ୍ତି। ନର୍ମାଲ ପ୍ରାୟ ସମସ୍ତଙ୍କ ଘରେ ଘରେ ଏଇଟା ଥାଏ। ତ ଏଇଟା ହେଉଛି ସେଇଥିପାଇଁ ଏଇଟା ମୋର ବାଡ଼ି ପଟେ ଅଛି ବହୁତ ସାରା ଗଛ, କିନ୍ତୁ ଏଇଟା ମୁଁ ଛାତ ଉପରେ ଗୋଟେ ରଖିଛି, କାହିଁକିନା ଏଇଟା ବହୁତ ଭଲ ଲାଗେ ମୋତେ। ଅପରାଜିତାରେ ଯେତିକି ବି ଗଛ ନା, ମୋତେ ବହୁତ ଭଲ ଲାଗେ, ଡବଲ୍ ପେଟାଲ ହେଉ କିମ୍ବା ମାନେ ସିଙ୍ଗଲ୍ ପେଟାଲ ହେଉ। ତାପରେ ଏଇଟା ହେଉଛି ମୋର ଗୋଟେ ନୂଆ ଗଛ, ଯାହାକୁ ମୁଁ ମଞ୍ଜିରୁ ଗ୍ରୋ କରିଛି। ତ ଏଇଟା ହେଉଛି ମୋର ଡବଲ୍ ପେଟାଲ ଧଳାର। ଧଳାର ମୋର ଆକ୍ଚୁଆଲି ଆଗରୁ ଥିଲା ଗୋଟିଏ ଗଛ, ତ ଏବେ ମୋର ଦୁଇଟା ଗଛ ମୋ ପାଖରେ, ଆଉ ଏଇ ବାଇଗଣୀର ମୋର ଦୁଇଟା ଗଛ, କିନ୍ତୁ ମୁଁ ଏକୁ ମଞ୍ଜି ପକେଇକି ଆଉ କିଛି ଗଛ କରିଛି। ତ ଆପଣମାନଙ୍କୁ ଦେଖାଉଛି ଏବେ ପ୍ରଥମେ, ତାପରେ ମୁଁ ଆପଣଙ୍କୁ ତା'ର ଟିପ୍ସ ଗୁଡ଼ାକ ସେୟାର କରିବି। ତ ଏଇଠି ଦେଖ, ଏଇଠି ତାର କିଛିଟା ଏଇ ଗଛରେ ହିଁ ମଞ୍ଜି ହେଇଥିଲା। ତ ଏଇଟା ଯେହେତୁ ମୋର ଗୋଟେ ବଡ଼ ପୋଟ୍ ଅଛି, ତ ଏଇଟା ଆସିବ ପାଖାପାଖି 7ରୁ 8 ଇଞ୍ଚ ପାଖାପାଖି ଗ୍ରୋ ବ୍ୟାଗ୍ ନା କୁଣ୍ଡଟା ଅଛି। ତ ବହୁତ ବଡ଼ କୁଣ୍ଡଟା ଯେହେତୁ, ସେଥିପାଇଁ ଭାବିଲି ତାର ଯେଉଁ ମଞ୍ଜି ଗୁଡ଼ାକ ନା ମୁଁ ଅଲଗା ଆଡ଼େ ପକେଇଲା ବେଳକୁ ଡାଉଟ୍ରେ ରହୁଛି, ଜାଣିପାରୁନି କେଉଁଟା ନର୍ମାଲ୍, କେଉଁଟା ଡବଲ୍ ପେଟାଲ୍, ଗଛ ଠିକ୍ଠାକ୍ ଉଠିଲା କି ନାହିଁ। ତ ସେଇଟା ମୁଁ ସିଓର ହେଇପାରୁନି, ସେଥିପାଇଁକା ମୁଁ ଛନ୍ଦି ମନ୍ଦି ଯାଉଛି। ତ ସେଇଥିପାଇଁ ଭାବିଲି, ମୁଁ କହିଲି ଯେଉଁ ଗଛ କଲର୍, ଯେଉଁ କଲର୍ ମୁଁ ମଞ୍ଜି ଛିଡ଼ଉଛି ନା, ତାରି ମୂଳରେ ହିଁ ପକେଇବି, ଯେମିତି ସହଜ ଜାଣିହେବ। ତ ଏଇଠି ପକେଇଥିଲି। ତ ଏଇଟା ମୋର ବାଇଗଣୀ ଗଛ, ତିନି ଚାରିଟା ଉଠିଛି। ତ ଦେଖିପାରୁଥିବେ ତାର ମୂଳରେ ଉଠିଛି। ତ ତାକୁ ମୁଁ ଆଜି ଉପାଡ଼ିକି ନେଇଯିବି। ଏଇ ଯେଉଁଟା ଛୋଟିଆଟେ ଉଠୁଛି ନୂଆ। ଆଉ ଏଇ ଧଳାଟାର ବି ମୁଁ ଜାଣିବା ପାଇଁ ଏଇଠି ତା ମୂଳରେ ପକେଇ ଦେଇଥିଲି, ସେ ବି ଦୁଇଟା ଉଠିଛି। ତ ତାକୁ ବି ଉପାଡ଼ି ନେଇଯିବି, ଅଲଗା ପଟରେ ଆଜି ଲଗେଇମି। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଣେଇବି କେତେ ତାକୁ ସନଲାଇଟ୍ ପ୍ରୋଭାଇଡ଼ କରିବେ, ୱାଟରିଂର କେତେ କ'ଣ ଓଭର ୱାଟରିଂ ହେଉଛି କି ଓଭର ୱାଟରିଂ ହେଲେ କେମିତି ଜାଣିବେ, ଫଙ୍ଗସ୍ ଲାଗିଲେ କେମିତି ଜାଣିବେ, ଆଉ ଗଛକୁ କେମିତି ସଏଲ୍ ତା ପାଇଁ ପ୍ରସ୍ତୁତ କରିବେ, କେତେ ଫର୍ଟିଲାଇଜର୍ ଦେବେ, କେମିତିକା ଦେବେ, ତ ସବୁ ଟିପ୍ସ ଆପଣମାନଙ୍କୁ ଆଜି ବତେଇବି। ତ ପ୍ରଥମେ ଆମେ ଜାଣିବା ସନଲାଇଟ୍ ଉପରେ। ତ ସନଲାଇଟ୍ ହେଉଛି ଆପଣ ଅପରାଜିତା ଗଛକୁ ଆଟଲିଷ୍ଟ 6ରୁ 8 ଘଣ୍ଟା ଡାଇରେକ୍ଟ ଖରାରେ ରଖିବେ, ଗଛକୁ ଭିଟାମିନ୍ ମିଳିବା ସହିତ ଫଙ୍ଗସ୍ ବି ମଧ୍ୟ ଲାଗିନଥାଏ। ଘର ପାଇଁ ବି ଏଇଟା ବହୁତ ଶୁଭ ହେଇଥାଏ ଗଛ। ତା ସାଥିରେ ଘରକୁ ନା ଆପଣ ଯଦି ଫ୍ରଣ୍ଟରେ, ଘରର ଫ୍ରଣ୍ଟରେ ବା ଏଣ୍ଟ୍ରାନ୍ସରେ ଯଦି ରଖିବେ ନା, ଏ ବହୁତ ହି ବଢ଼ିଆ ହେଇଥାଏ। ଅପରାଜିତା ଗଛ ବହୁତ ଶୁଭ ମାନନ୍ତି, ବେଶୀ କରି ହ୍ୱାଇଟ୍ର ଅପରାଜିତାକୁ ବେଶୀ ଶୁଭ ମାନନ୍ତି, ଧଳା ଅପରାଜିତା। ତାପରେ ୱାଟରିଂ ବିଷୟରେ ଜାଣିବା, କେତେ କ'ଣ ପାଣି ଦେବେ। ତ ଏବେ ଅପରାଜିତା ଗଛରେ ଦିନକୁ କେତେ ଥର ପାଣି ଦେବା ସେ ବିଷୟରେ ତ ଜାଣିବେ, କିନ୍ତୁ ମୁଁ ହେଉଛି ଏଇଠି ସଏଲ୍ଟା ମୋର ଓଦା ଅଛି, ଦେଖିପାରୁଥିବେ। ଏଇଠି ମୁଁ ପାଣି ଦେଇଛି ଆଜି ଦିନ ବେଳା। ତ ଏଇ ଗଛଟାକୁ ମୁଁ ଟିକେ କମ୍ ପାଣି ଦେଉଛି, କାରଣ ଚକୋଲେଟ୍ ଡବାରେ ଟିକେ ନା ପାଣି ଟିକେ ଷ୍ଟୋର୍ ରହୁଛି, ବହୁତ ଥଣ୍ଡା ରହୁଛି ଚେର, ତ ସେଥିପାଇଁ ମୁଁ ତାକୁ କମ୍ ପାଣି ଦେଉଛି।
ପାଣି ମଧ୍ୟ ସେମିତି ରେଗୁଲାର ଦେବେ। ଯେମିତି ଗଛ ଲାଗିଥିବା ପୋଟକୁ ହାତ ମାରି ଦେଖିବେ, ଉପର ମାଟି ଶୁଖିଲା ଥିଲେ ପାଣି ଦେବେ। ଯଦି ମାଟିର ଉପର ଲେୟର ଓଦା ଅଛି ଏଇଭଳିଆ, ତାହେଲେ ପାଣି 2ରୁ 3 ଦିନ ଗ୍ୟାପ୍ ରଖିଦେବେ, କାରଣ ଓଭର ୱାଟରିଂ ପାଇଁ ଚେର ପଚିଥାଏ, ଗଛର ନୂଆ କୁଆଁ ବାହାରିବା ମଧ୍ୟ ବନ୍ଦ ହେଇଥାଏ। ତା ସାଥିରେ ହେଉଛି ମାଟିର ଅନେକ ପ୍ରକାର ଜୀବାଣୁ ବି ମଧ୍ୟ ଦେଖିବାକୁ ମିଳିଥାଏ। ତ ମାଟି କେମିତି ପ୍ରସ୍ତୁତ କରିବେ, ସେ ବିଷୟରେ ବି ଆପଣମାନଙ୍କୁ କହିଦେଉଛି। ତ ୟା ପାଇଁ ମାଟି ଆପଣ ସାଦା ମାଟି ସହିତ ନ୍ୟାଚୁରାଲ୍ ପିଏଚ୍ ଥିବା ଦରକାର, ଯାହା ଗଛକୁ ଗ୍ରୋଥ୍ କରିଥାଏ। ଗଛ ରିପୋଟିଂ ପୂର୍ବରୁ କିଛି ଶୁଖିଲା ପତ୍ର କିମ୍ବା ପରିବା ଚୋପା ପ୍ରଥମେ କୁଣ୍ଡରେ ତଳ ଭାଗରେ ଦେବେ ଆପଣ, ଯେମିତି ତଳ ଲେୟରରେ। ତାପରେ ଆପଣ ଗଛରେ ଯେଉଁ ନର୍ମାଲ୍ ସଏଲ୍ ସହିତ ଆପଣ କିଛି ନ୍ୟୁଟ୍ରିସନ୍ ଯୋଗାଇବ ଗଛକୁ, ଯେଉଁ ଆମର ପରିବା ଚୋପା, ତ ତାପରେ ନର୍ମାଲ୍ ସଏଲ୍ ସହିତ କୋକୋପିଟ୍ର ମିକ୍ସ କରିକି ଗୋଟେ ପାଉଡ଼ର ବନେଇକି ଦେଇପାରିବେ, ଯେଉଁଟା ହେଉଛି ଗଛର ଗ୍ରୋଥ୍ ବହୁତ ଭଲ କରେ, ଓଭର ୱାଟରିଂର ସମସ୍ୟା ରହେନି, ଖରାଦିନରେ ବି ଡ୍ରାଏ ରହେନି ମାଟିଟା ବି, ମାଟିର ମାନେ ପାଣି ଲେବୁଲଟା ଠିକ୍ଠାକ୍ ରହେ, ଯେଉଁଟାକି ଆମେ କୋକୋପିଟ୍ର ପଟିଂ ମିକ୍ସଚର୍ ଦେବା ଦ୍ୱାରା କିମ୍ବା ପାଉଡ଼ର ଦେବା ଦ୍ୱାରା ତ ପାଣିର ଲେବୁଲକୁ ଠିକ୍ କଣ୍ଟ୍ରୋଲ ରଖେ। ତାପରେ ଆମେ ଏବେ ଜାଣିବା ଫର୍ଟିଲାଇଜର ବିଷୟରେ, କେତେ କ'ଣ ଫର୍ଟିଲାଇଜର ଦେବା, କ'ଣ କ'ଣ ଫର୍ଟିଲାଇଜର ଦେବା, ସିଜିନ୍ ଅନୁସାରେ ବି ଫର୍ଟିଲାଇଜର ବ୍ୟବହାର ଆମେ କରିବା ଦରକାର। ବହୁତ ଭୁଲ ବଶତରେ ଆମେ ଅଲଗା ଅଲଗା ସିଜିନ୍ରେ ଅଲଗା ଅଲଗା ଆମେ ଫର୍ଟିଲାଇଜର ଦେଇଥାନ୍ତି, ଯେଉଁଟାକି ଆମର ଶୀତ ଦିନର ଫର୍ଟିଲାଇଜର ଖରା ଦିନରେ ଦେଇଥାନ୍ତି, ଯେଉଁଟା ଆମ ଗଛ ପାଇଁ ଆଡ଼ଜଷ୍ଟ କରିପାରେନି, ଆମ ଗଛ ପାଇଁ ଯେଉଁଟା ଖରାପ ହେଇଥାଏ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ବି ଜଣାଇ ଦେଉଛି। ଫର୍ଟିଲାଇଜର ଆପ୍ଲାଏ କରିବା ପାଇଁ ସେମିତି ସମୟ ତ ନଥାଏ, କାରଣ ଫର୍ଟିଲାଇଜର ମାତ୍ରା କମ୍ ଥାଉ କିମ୍ବା ଅଧିକ, ଅପରାଜିତା ଗଛ ପାଇଁ ବହୁତ ହି ଭଲ ହେଇଥାଏ। ବେଶୀ ଅଧିକ ଫର୍ଟିଲାଇଜର ଗଛର ଗ୍ରୋଥ୍ କରୁଥିବା ମାସରେ ହିଁ ଦେବେ, ଗଛ ପାଇଁ ସେଇଟା ବେଶୀ ଭଲ ହେଇଥାଏ। ଗଛର ଗ୍ରୋଥ୍ ମାସ ହେଲା ଆମର ହେଉଛି ସ୍ପ୍ରିଙ୍ଗ ଆଣ୍ଡ ସମର ସିଜିନ୍। ତ ଏଇ ସିଜିନ୍ରେ ହିଁ ଆପଣ ବେଶୀ ଫର୍ଟିଲାଇଜର ଆଡ଼୍ କରିବେ। ଯେମିତି ଆପଣ ହେଉଛି ଯଦି ଗଛର ଗ୍ରୋଥ୍ କିମ୍ବା ଏମିତିକା ଡାଳ କେନା ଶୁଖୁଛି, ତାହେଲେ ଆପଣ ସେଥିରେ ଆପଣଙ୍କର ଯେଉଁ ଥାଏନି ଏ ଯେଉଁ ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ରୁଟ୍କୁ ବି ଥଣ୍ଡା ରଖିଥାଏ, ତା ସାଥିରେ ଏ ଗଛର ଡାଳ କେନାକୁ ବି ଶୁଖିବାକୁ ଦିଏନି, ଗଛ ଗ୍ରୋଥ୍ ଭଲ କରିଥାଏ। ତ ଏଇଟା ହେଲା ଆମର ଗଛର ଗ୍ରୋଥ୍ ପାଇଁ ଆମେ ଦେଉଛନ୍ତି ପ୍ଲାଣ୍ଟ ପ୍ରମୋଟରର ଲିକ୍ୱିଡ଼, ଯେଉଁଟାକି ମୁଁ ପାଣିରେ ମିକ୍ସ କରିକି ଦେଇଛି ଗୋଟେ ଠିପି। ତ ଏଇଟା ଦେବା ଦ୍ୱାରା ଗଛର ଖରା ଦିନରେ ଗଛ ବହୁତ ଆଡ଼ଜଷ୍ଟ କରେ, କାରଣ ଖରା ଦିନରେ ଆମେ ଯେଉଁ ଖରା ଦେଉଛନ୍ତି 6ରୁ 7 ଘଣ୍ଟା କିମ୍ବା 8 ଘଣ୍ଟା, ତ ଏଇଭଳିଆ ଡ୍ରାଏ ହେଇଯାଏ କିଛିଟା ଡାଳ କଟିଂ ପରେ ପରେ, ପ୍ରୁନିଂ ପରେ ପରେ, ତ ସେଇ ସବୁ ହେବାକୁ ଦିଏନି। ଆଉ ଯଦି ଗଛର ଡାଳ ଯେଉଁ ନୂଆ ବାହାରୁଛି, ପତ୍ର ଗୁଡ଼ା ଛୋଟ ଛୋଟ ଆସୁଛି ନା, ତାର ଗ୍ରୋଥ୍ ବି ମଧ୍ୟ ବହୁତ ହି ବଢ଼ିଆ ଆଣିଥାଏ। ତ ସେଥିପାଇଁ ଏଇ ଲିକ୍ୱିଡ଼ର ବ୍ୟବହାର ମୁଁ ଏଇଠି କରିଛି। ତାପରେ ଜାଣିବା ଆମେ ପ୍ରୋନିଂ ବିଷୟରେ। ପ୍ରୋନିଂ ଆମେ କେଉଁ ମାସରେ କରିବା, କେମିତି କରିବା, ତା ସାଥିରେ ଗଛର ପ୍ରୋନିଂ କରିବା ପରେ ପରେ ଆମେ କ'ଣ ଦେବା ଗଛରେ, ତ ସେଇଟା ବି ଆମେ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ପ୍ରୋନିଂ କରିବାଟା କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇଟା ଆମର ଅପରାଜିତା ଗଛ ପାଇଁ ଖାସ୍ କରିକି। ତ ଗଛକୁ ନୂଆ ଲୁକ୍ ଦେଇପାରିବା, ଯେମିତି ମେଣ୍ଟେନ୍ କରିବେ ସେମିତି ଫୁଲ ପାଇବେ, ଯେମିତି ଆପଣ ରଖିପାରିବେ। ସମର ସିଜିନ୍ରେ ବି ପ୍ରୋନିଂ କରିପାରିବେ, ଯେମିତି ଚାହିଁବେ ସଜେଇ ପାରିବେ, କାରଣ ପ୍ରୋନିଂ କରିବା ଦ୍ୱାରା ପତ୍ର ବଡ଼ ଗଛର ଆସିଥାଏ, ଗ୍ରୋଥ୍ ବି ଦୁଇ ଗୁଣା ବଢ଼ିଥାଏ। ଗଛର ହେଉଛି ବହୁତ ପ୍ରକାର ନୂଆ ନୂଆ ଡାଳ ଦେଖିବା ସହିତ କଢ଼ର ଧରଣ ବି ବହୁତ ବଢ଼ିଆ ଆସେ। ତା ଛଡ଼ା ଆପଣ ସମର ସିଜିନ୍ରେ ଏକୁ ପ୍ରୋନିଂ କରିପାରିବେ, ସ୍ପ୍ରିଙ୍ଗ ସିଜିନ୍ରେ ବି ଏକୁ ପ୍ରୋନିଂ କରିପାରିବେ, ବେଷ୍ଟ ରହିଥାଏ। ଆଉ ଫୁଲ ବି ମଧ୍ୟ ଆପଣ ଦେଖିବେ, ସମର ସିଜିନ୍ ଆଉ ସ୍ପ୍ରିଙ୍ଗ ସିଜିନ୍ରେ ଏ ବହୁତ ହି ଫୁଲ ଆସେ। କିନ୍ତୁ ଆପଣ ଫୁଲ ଦେଖିକି ଯେ ପ୍ରୋନିଂ କରିବା ବନ୍ଦ କରିଦେବେ ତାହା ନୁହେଁ। ଆପଣ ଯେତେ ପ୍ରୋନିଂ କରିବେ, ତାର କେନାରୁ ଆପଣ ଦେଖିବେ ବହୁତ ସାରା କଢ଼ ଆସିବ, ବହୁତ ସାରା ଫୁଲ ବି ଫୁଟିବ। ତ ମୋର ଏବେ ଖରା ଦିନରେ ମୁଁ ବହୁତ ସାରା ଫୁଲ ବି ପାଉଛି, ତା ଦେହରୁ ଗଛ ବି ବହୁତ ସାରା ଏବେ ନୂଆ ବି କରିଛି। ତଥାପି ମୁଁ ଏକୁ ଏବେ ବି ପ୍ରୋନିଂ କରୁଛି। ତ ଏଠି ମୁଁ ପ୍ରୋନିଂ କିଛି କରିଛି, ଆପଣ ଦେଖିପାରୁଥିବେ। ତ ଏବେ ବି ପ୍ରୋନିଂ କରୁଛି, ଏଥିରେ ବହୁତ ସାରା କଢ଼ ବି ଅଛି। ତ ଏକୁ ଯେତେ କାଟିବେ ସେତେ ହିଁ ଗ୍ରୋଥ୍ ଆସିବ। ତା ଛଡ଼ା ମୁଁ ଯେଉଁ ଏବେ କହିଲି ନା, ମୋର ଲିକ୍ୱିଡ଼ ଯେଉଁ ଦେଉଛି ପ୍ଲାଣ୍ଟ ପ୍ରମୋଟର, ତ ପ୍ରମୋଟର ଦେବା ପୂର୍ବରୁ ପ୍ରଥମେ ପ୍ରୋନିଂ କରନ୍ତୁ ଗଛକୁ। ପ୍ରୋନିଂ କଲା ପରେ ଯେଉଁ ଆମେ ପ୍ଲାଣ୍ଟ ପ୍ରମୋଟର ଆଡ଼୍ କରୁଛନ୍ତି ତାକୁ ଦିଅନ୍ତୁ। ତ ଦେବା ଦ୍ୱାରା ଯେଉଁ ପତ୍ର ନୂଆ ବାହାରିବ ବା ନୂଆ କୁଆଁ ଯେଉଁ ତା ସାଇଡ଼୍ରେ ଡାଳରେ ବାହାରିବ, ତ ସେଗୁଡ଼ାକ ଟିକେ ବଡ଼ ପତ୍ର ଆସିବ। ତ ଆଗରୁ ଥିବା ଡାଳର ପତ୍ର ଗୁଡ଼ା ସବୁ ଛୋଟ ଛୋଟ ବା ବହୁତ ସରୁ ସରୁ ଆସୁଛି, ତ ସେଗୁଡ଼ା ଯେଉଁ ବାହାରିବ ନା ବହୁତ ବଡ଼ ବଡ଼ ଆଉ ବହୁତ ସୁନ୍ଦର ବି ଲାଗିବ, ଗଛଟା ଟିକେ ଗ୍ରୋଥ୍ ଲାଗିବ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଏଇଟା ମୋର ପ୍ରୋନିଂ କରିନଥିବା ଗଛ, ଯେଉଁଟାକି ମୁଁ ଏବେ ଜଷ୍ଟ ପ୍ରୋନିଂ କଲି। ଦୁଇଟା ମାତ୍ର ଡାଳ କାଟିଛି, ଆହୁରି ଏକୁ ପୁରା କାଟିବି, ଲଣ୍ଡା କରିବି। ତ ଏ ଟିକେ ବର୍ଷା ହେଲା ପରେ ଏବେ ଟିକେ ଟିକେ ଡାଳ ବାହାରୁଛି ୟାର, ବେଶୀ ସଫିସିଏଣ୍ଟ ସେମିତି ବାହାରିନି। ତା ଛଡ଼ା ୟାର ପତ୍ର ଗୁଡ଼ା ବି ଦେଖିପାରୁଥିବେ ବହୁତ ସରୁ ଅଛି, ବହୁତ ଛୋଟ ଛୋଟ ଅଛି। କିନ୍ତୁ ମୁଁ ଏଇ ଯେଉଁ ଧଳା ଅପରାଜିତା ନା, ଏଇଟାକୁ ମୁଁ ପ୍ରୋନିଂ କରିଥିଲି। ତ ଏଇଟା ଦେଖ କେତେ ସୁନ୍ଦର ତାର ପତ୍ର ଆସୁଛି, ବଡ଼ ବଡ଼ ପତ୍ର, ଆଉ ତା ସାଥିରେ ଗ୍ରୋଥ୍ ବି ବହୁତ ହି ମସ୍ତ ଅଛି, ତ ବହୁତ ବଢ଼ିଆ। ତା ସାଥିରେ ମୁଁ ଫୁଲ ଆପଣମାନଙ୍କୁ ଦେଖାଉଛି। ଫୁଲ ଦେଖନ୍ତୁ କେତେ ବଢ଼ିଆ ଆସୁଛି ଫୁଲ।
ତ ମା ସବୁବେଳେ ସବୁଦିନ ତୋଳୁଛନ୍ତି 8ରୁ 10ଟା ଫୁଲ। ତ ଆଜି ଗୋଟେ ଛାଡ଼ିଛନ୍ତି, ବୋଧହୁଏ ଦେଖିନାହାନ୍ତି, ଭିତରେ ଥିଲା ନା, ସେଥିପାଇଁ ଦେଖିନାହାନ୍ତି। ତ ଏବେ ଜାଣିବା ଆମେ ପେଷ୍ଟ ଆଉ ଡିଜିଜ୍ ବିଷୟରେ। ତ ଏବେ ଜାଣିବା ଅପରାଜିତା ଗଛରେ ଲାଗୁଥିବା ପେଷ୍ଟ ସମସ୍ୟା ବିଷୟରେ। ଅପରାଜିତା ଗଛରେ ବେଶୀ ଅଧିକା ଲାଗିଥାଏ ହ୍ୱାଇଟ୍ ଫ୍ଲାଇସ୍ ଆଣ୍ଡ ମେଲାବଗ୍। ଏସବୁ ଦୂର କରିବା ପାଇଁ ବେକିଂ ସୋଡ଼ା ସହିତ ନିମ୍ ଅଏଲ୍ ମିକ୍ସ କରି ସ୍ପ୍ରେ କରିବା ଦ୍ୱାରା ଗଛରେ ଲାଗିଥିବା ହ୍ୱାଇଟ୍ ଫ୍ଲାଇସ୍ ଆଣ୍ଡ ମେଲାବଗ୍ ଅତି ସହଜରେ ବାହାରିଯାଏ। ପାଖାପାଖି ଏଇଭଳି 3 ଥର କରିବେ, ଯାହାଦ୍ୱାରା ଆପଣଙ୍କ ଗଛ ବହୁତ ହି ବଢ଼ିଆ ସୁସ୍ଥ ରହିବ। ଗଛରୁ ଯେତିକି ବି ପୋକ ଲାଗିଥିବ ନା, ସବୁ ରିମୁଭ୍ ହେଇଯିବ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ। ଆଉ ପ୍ରପଗେସନ୍ କଥା ତ ଆପଣମାନଙ୍କୁ କହିବି, ଏଇଟା ଇଜିଲି ଆପଣ କଟିଂରୁ ବି ପ୍ରପଗେସନ୍ କରିପାରିବେ, ୟାର ସିଡ୍ସ ବି ପ୍ରପଗେସନ୍ କରିପାରିବେ। ତ ଏଇଠି ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଇଠି ଦେଖନ୍ତୁ ଗୋଟେ ମଞ୍ଜି ରହିଛି। ତ ଏଇଟା ପୁରା ପାକଳ ହେଇଛି। ତ ଏକୁ ବି ମଧ୍ୟ ପ୍ରପଗେସନ୍ କରିବା ପାଇଁ ମଞ୍ଜି ଆପଣ ଯେଉଁ ମାସରେ ବି ୟୁଜ୍ କରିପାରିବେ। ଯଦି ଆପଣ ଷ୍ଟୋର୍ କରି ରଖିଛନ୍ତି, ତାହେଲେ ସ୍ପ୍ରିଙ୍ଗ ସିଜନ୍ରେ ବି କରିପାରିବେ। ତା ସାଥିରେ ଆପଣ ରେନି ସିଜନ୍ରେ ବି ମଧ୍ୟ ଏକୁ ଗ୍ରୋ କରିପାରିବେ। ଏଇଟା ହେଉଛି ମଞ୍ଜି, ସେମିତି କିଛି ନାହିଁ ଯେ ତା'ର ସିଜନ୍ ଥାଏ ଗ୍ରୋ ହେବା ପାଇଁ, ସେମିତି କିଛି ନାହିଁ। ଆପଣ ସମର ସିଜନ୍ରେ ବି ଏକୁ ଗ୍ରୋ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଏକ୍ଜାମ୍ପଲ୍ ଦେଖେଇଲି ବି। ଏଇଠି ମୋର ବହୁତ ଗୁଡ଼ିଏ ଗଛ ଉଠିଛି। ତ ଏଇଠି ଦେଖିପାରୁଥିବେ କେତେ ସାରା ଗଛ ଉଠିଛି ଏଇଠି, ଛୋଟ ଛୋଟ ସବୁ। ତ ଆପଣମାନଙ୍କୁ ଏଇଠି ଦେଖୁଛି, ଦେଖନ୍ତୁ ଏଇଠି। ତ ୟାର ସେମିତି କିଛି ସିଜନ୍ ନାହିଁ। କରିବା ବହୁତ ହି ଇଜି ହେଇଥାଏ। ଯେମିତି ବହୁତ ହି ଇଜି ପ୍ରୋସେସ୍ ଅଛି। ଆପଣ ନର୍ମାଲି ସଏଲ୍ ନେବେ, ସଏଲ୍ରେ ଆପଣ ଡାଇରେକ୍ଟ ପୋତି ପାରିବେ, ନହେଲେ ଆପଣ ସେଥିରେ କୋକୋପିଟ୍ ବି ମିକ୍ସ କରିପାରିବେ, ଯେଉଁଟା ଥଣ୍ଡା ଗରମ ପାଇକି ଏଇଟା ବହୁତ ହି ବଢ଼ିଆ ସ୍ପିଡ଼ରେ ଗ୍ରୋ କରେ, ରୁଟ୍ ଡେଭଲପ୍ ହେଇଥାଏ ଆଉ ସିଡ଼୍ ବି ବହୁତ ଜଲ୍ଦି ଗ୍ରୋ ହେଇଥାଏ। ତ ସେଟା ହେଉଛି ଆରାମସେ ଆପଣ ଗ୍ରୋ କରିପାରିବେ। ତ ସେଟା ସେମିତି କିଛି ନାହିଁ। ଆପଣ ଏଠି ମୁଁ ଦେଖିପାରୁଥିବେ, ଏଠି ମୋର ଅପରାଜିତା ଗଛ ତ ଦେଖିଲେ ବହୁତ ଭଲ ଗ୍ରୋ ଅଛି। ତ ଏଇଟାକୁ ମୁଁ କିନ୍ତୁ ବାରମ୍ବାର ପ୍ରୁନିଂ କଲିଣି। ତ ଏଇଟାକୁ ମୁଁ ମିନିମମ୍ 4ରୁ 5 ଥର ପ୍ରୁନିଂ କଲିଣି। ତ ପ୍ରୁନିଂ ପରେ କ'ଣ ଫାଇଦା ହେଉଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ କୁଣ୍ଡଟା ବାହାର କରି ଆଣେ। ତ ଏଇଟା ଦେଖ, ଏଇଟା ମୋର ଧଳା ରଙ୍ଗର ଅପରାଜିତା। ତ ଏଇଟା ମୁଁ ବାରମ୍ବାର ଦେଖିପାରୁଥିବେ ପ୍ରୁନିଂ କରୁଛି ଏଇଠି। ଏଇଠି ଦେଖ, ନୂଆ କୁଆଁ ବାହାରିଛି। ଏଇଟାକୁ ମୁଁ ପ୍ରୁନିଂ କରିନାହିଁ, କାହିଁକିନା ଗୋଟେ ଲେବୁଲରେ ମୁଁ ପ୍ରୁନିଂ କରିଥିଲି। ତ ଯେତେବେଳେ ପ୍ରୁନିଂ କରିଥିଲି, ଏଇଟା ବି ପ୍ରୁନିଂ ହେଇଛି, ଦେଖିପାରୁଥିବେ। ତ ଏଇଗୁଡ଼ାକ ଏବେ ଜଷ୍ଟ ନୂଆ ନୂଆ ସବୁ ବାହାରୁଛି। ତ ଏଇ ନୂଆ କୁଆଁକୁ କିନ୍ତୁ ମୁଁ ପ୍ରୁନିଂ କରିନାହିଁ। ଏକୁ ପୁଣି ଟିକେ ବଡ଼ ହେଇଗଲେ ଏକୁ ପୁଣି ଗୋଟେ ଲେବୁଲରେ ମୁଁ ତାକୁ ପ୍ରୁନିଂ କରିବି। ତ ଏକୁ ମୁଁ ଗୋଟେ ଆକ୍ଚୁଆଲି ଲୁକ୍ ଦେଉଛି, ଗୋଟେ ଡିଫରେଣ୍ଟ ଲୁକ୍। ଯେମିତି ଇଏ ସବୁ ଅଛି ନା ନର୍ମାଲି ଭାବରେ, ତ ସେମିତି ମୁଁ ରଖୁନାହିଁ ନର୍ମାଲି। ତ ଏକୁ ଟିକେ ଡେକୋରେଟ୍ କରିବି। ତ ସେଥିପାଇଁ ଭାବିଛି ଏକୁ ଟିକେ ନୂଆ ଲୁକ୍ରେ ରଖିବି ସଜେଇକି। ତ ସେଥିପାଇଁ ମୁଁ ଏକୁ ବାରମ୍ବାର କାଟି ଚାଲିଛି। ତ ପ୍ରଥମେ ମୋର ଫାଷ୍ଟ କଟିଂ ହେଇଥିଲା ଏଇ ଜାଗାରୁ। ତ ଏଇଠି ମୋର 2ଟା କୁଆଁ ବାହାରିଛି। ତାପରେ ସେକେଣ୍ଡ କଟିଂ ହେଇଥିଲା ମୋର ଏଇ ଜାଗାରୁ। ତ ଏଇ ଗଣ୍ଠି ଜାଗାରୁ ଦେଖିପାରୁଥିବେ, ସେଇ ଗଣ୍ଠି ଜାଗାଟା ମୋଟା ରହୁଛି ପୁରା। ତାପରେ ସେଇଠୁ ବି ନୂଆ ଡାଳ ବି ବାହାରିଛି। ପାଖାପାଖି 4ରୁ 5 ଥର ମୁଁ ଏକୁ କଟିଂ କରିସାରିଲିଣି। ତ କଟିଂ କଲା ପରେ ମୋର କ'ଣ ହେଉଛି ଦେଖନ୍ତୁ। ମୁଁ ଏଠି କଟିଂ କରିଛି, ତ ଏଠି ଗୋଟେ ପତ୍ର ଜଷ୍ଟ ଦେଇଛି। କଢ଼ କେତିକି ଦେଖନ୍ତୁ। ତ କଢ଼ ହିଁ ବହୁତ ସାରା ଆସୁଛି, ପତ୍ର କମ୍, କଢ଼ ଅଧିକା। ଆଉ କଢ଼ର ସାଇଜ୍ ବି ବହୁତ ବଢ଼ିଆ ଅଛି, ଫୁଲର ସାଇଜ୍ ବି ବହୁତ ହି ଭଲ ଆସୁଥିବେ। କେତେ ବଢ଼ିଆ ଅଛି ଦେଖ। ଗୋଟେ ପତ୍ର କଟିଂ ହେଇଛି, ଗୋଟେ ପତ୍ର ବାହାରିଛି, ତା ପାଖରେ 4ରୁ 7ଟା ପାଖାପାଖି, 7ଟା ଆଉ ଛୋଟ ଛୋଟ କଢ଼ ଏଇଠି ବାହାରୁଛି ସାଇଡ଼୍ରେ, 7ଟା ପାଖାପାଖି କଢ଼ ତ ଗୋଟିଏ ଡାଳରେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ ଏଇଠି କେତେ ବଢ଼ିଆ ଦେଖନ୍ତୁ କଢ଼ ଆସିଛି। ତ ଏଠି ବି ମଧ୍ୟ ପ୍ରୁନିଂ କରିଛି। ପ୍ରୁନିଂ ପରେ ପରେ କଢ଼ ଗୁଡ଼ାକ ଟିକେ ବଡ଼ ହେଉଛି। ତ ଏସବୁ କଢ଼ ଗୁଡ଼ାକ ଯେତିକି ବି ଆସୁଛି ନା, ବହୁତ ହି ବଡ଼ ସାଇଜ୍ର ଫୁଲ ବି ଫୁଟୁଛି, ବହୁତ ବଡ଼ ସାଇଜ୍ର। ତ ଏଇଠି ଆପଣଙ୍କୁ ଗୋଟେ ବଡ଼ କଢ଼ ଦେଖାଉଛି, ଏ ଦେଖିପାରୁଥିବେ କଢ଼ ଗୁଡ଼ାକ ବହୁତ ଟୁପକା ଟୁପକା ରହିଛି। ଆଉ ୟାର ସବୁଠୁ ଭଲ କଥା ହେଲା, ବହୁତ ହି ଛୋଟ କଣ୍ଟେନରରେ ଇଏ ଲାଗିଛି। ତ ଏକୁ ମୁଁ ବେଶୀ ବଡ଼ ସାଇଜ୍ରେ ଲଗେଇ ନାହିଁ। ତ ଇଏ ସବୁକୁ ମୁଁ ବହୁତ ବଡ଼ ବଡ଼ କଣ୍ଟେନରରେ ଲଗେଇଛି। ତ ଦେଖିପାରୁଥିବେ, ତ ଇଏ ପାଖାପାଖି 6-7 ଇଞ୍ଚର କୁଣ୍ଡ, ଯେତିକି ଗ୍ରୋ ବ୍ୟାଗ୍ ବଡ଼ ବଡ଼ ଗୁଡ଼ାକ। ଆଉ ଇଏ ମୋର 3ରୁ 4 ଇଞ୍ଚ ପାଖାପାଖି ହେବ, ବେଶୀ ବଡ଼ ନୁହଁ, ବହୁତ ଛୋଟ। ଆଉ ସେଟା ବି ପୁଣି ଭଙ୍ଗା କୁଣ୍ଡ। ତ ୟା ପାଖରେ ନା ମୁଁ କିଛି ଘାସ ଗଛ ତ ରଖେନି, କିନ୍ତୁ ଏଇ ଯେଉଁ ଘାସଟା ନୁହଁ, ଏଇଟା ହେଉଛି ମୋର ଜେଡ୍ ପ୍ଲାଣ୍ଟଟା। ଡାଳ ଗୋଟେ ଭାଙ୍ଗି ଯାଇଥିଲା, ପୋତି ଦେଇଥିଲି। ଏଇଠି ବି ଗୋଟେ ଜେଡ୍ ପ୍ଲାଣ୍ଟ ଡାଳ ପୋତିଥିଲି, ସେ ବି ଲାଗିଯାଇଛି। ତ ତାକୁ ମୁଁ ସାଇଡ଼୍ରେ ରଖିଛି, ଟିକେ ଲୁକ୍ଟା ଭଲ ଆସୁଛି ବୋଲି ଏବେ। ତାପରେ ଏଇଟା ପିତାଗମା, ତ ମା ଖାଆନ୍ତି ବୋଲି ମୁଁ ଏଇଟା ଉପାଡ଼ିନି, ତାକୁ ସେଇଭଳିଆ ଛାଡ଼ିଛି। ତ ଏଇଟା କେତେବେଳେ ମା ଖାଇବାକୁ ଚାହିଁଲେ ତାଙ୍କୁ ନେଇକି ଦେଇଦେବି। ତ ତାପରେ ମୋ ଗଛ ମୂଳ ପୁରା ଫ୍ରି ହେଇଯିବ। ତ ଏଇଠି ଗୋଟେ ଦୁଇଟା ମାତ୍ର ଘାସ ଅଛି। ତ ଏଇଟା ଗଛଟା ମୁଁ ଏବେ ପ୍ରୁନିଂ ତ କରିବିନି, ତ ଏଇଟା ଟିକେ ବଢ଼ିବା ପାଇଁ ଦେବି। ଆଉ ଟିକେ ବଢ଼ିଗଲେ ୟାର ପ୍ରୁନିଂ ପୁଣି ଅଧା ଅଧିରୁ ହେବ। ତ ଏଇଠି କିନ୍ତୁ ନୂଆ କୁଆଁ କେତେ ଦେଉଛି ଦେଖନ୍ତୁ ତଳୁ। ତ ଏଇଠି ଗୋଟେ ଦେଖନ୍ତୁ, ୟାର କିଛି ପତ୍ର ଏବେ ମୁଁ ପିଞ୍ଚିଂ କରିବି।
ସବୁବେଳେ ଧ୍ୟାନ ରଖିବେ, ଅପରାଜିତା ଗଛର ମୂଳକୁ ଯେତେ କ୍ଲିନ୍ ରଖିବେ, ଯେତେ ସଫା ରଖିବେ, ସେତେ ବଢ଼ିଆ ରହିବ ଗଛ। କାହିଁକିନା ଏଇସବୁ ଘାସ ପାଖରୁ ହିଁ ଫଙ୍ଗସ୍ ଲାଗିବା ଆରମ୍ଭ ହୋଇଥାଏ, ହ୍ୱାଇଟ୍ ଫାଇଲ୍ସ ଲାଗିବା ଆରମ୍ଭ ହୋଇଥାଏ। ସେଥିପାଇଁ ଏଇସବୁକୁ ଟିକେ ଧ୍ୟାନ ଦେବେ। ଘାସ ଗୁଡ଼ାକ ଯେତିକି ଆପଣ କ୍ଲିନ୍ ରଖିବେ, ଘାସକୁ ସଫା ସୁତୁରା ରଖିବେ। ତମର ଏଇଟା ଶାଗ ବୋଲିକି ମୁଁ ଉପାଡ଼ୁନି, ନହେଲେ ଏକୁ ବି ଉପାଡ଼ି ଦେଇଥାନ୍ତି। ଆଉ ଏଇ ଯେଉଁ ଘାସଟା ଦେଖୁଛନ୍ତି ନା, ଏଇଟା ହେଉଛି କ'ଣ କହିଲେ, ପୁରା ଅପରାଜିତା ପୁରା ମୂଳରୁ ପୁରା ଭିଡ଼ିକି ଆସିଛି, ଯେଉଁଟା କି ତିନିଥର ପାଖାପାଖି ଉପାଡ଼ିଲିଣି, ଚେଷ୍ଟା କଲିଣି ଉପାଡ଼ିବା ପାଇଁ ତ କଣି କାଢ଼ିକି, ତ ଏଇଟା ଛିଡ଼ି ଯାଉଛି, ଯେଉଁଥିପାଇଁ ପୁଣି ଦେଖ କୁଆଁ ବାହାରିକି ସେ ଛିଡ଼ା ଜାଗାରୁ ପୁଣି ଦେଖ, ଏଇଠି ଦେଖାଉଛି ବି ଆପଣଙ୍କୁ, ଦେଖ ଛିଡ଼ି ଯାଇଥିଲି ଯେଉଁ। ତ ସେଥିପାଇଁକା ତାକୁ ଟିକେ ବଡ଼ ହେବା ପାଇଁ ଛାଡ଼ିଛି। ଟିକେ ବଢ଼ିଗଲେ ସ୍ୱାମୀ ତାକୁ ଉପାଡ଼ିବେ, ତ ତାଙ୍କ ବଳ ପାଇବେ ଠିକ୍ସେ। ଆଉ ଏଠି ବି କିଛି ଦେଖ ଘାସ ଉଠିଛି, ସେ ଘାସ ଗୁଡ଼ା ଉପାଡ଼ିଦେଲି। ଏଇଟା ଗୋଟେ ଶାଗ, ଏଇଟା ହେଉଛି କ'ଣ କହିଲେ ପୁରୁଣି ଶାଗ ନା କ'ଣ ଏଇଟା, ସେଥିପାଇଁ ମୁଁ ତାକୁ ଛାଡ଼ିଛି। ଏଇଠି ଗୋଟେ ଡାଳ କାଟିଲି, ତ ଏଇ ଡାଳରୁ ବି ଆପଣ ଗଛକୁ ପ୍ରୋପୋଗେସନ୍ କରିପାରିବେ। ତ ବହୁତ ଇଜିଲି ପ୍ରୋପୋଗେସନ୍, ଅପରାଜିତା ଡାଳରୁ ବି ପ୍ରୋପୋଗେସନ୍ କରିପାରିବେ, ବହୁତ ଇଜି। ତ ବିନା ରୁଟିଂ ପାଉଡ଼ରରେ ଇଏ ପ୍ରୋପୋଗେସନ୍ ହେଇଥାଏ। ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ, ଗଛ ବହୁତ ସାରା କରନ୍ତୁ। ଆଉ ମୋର ହେଉଛି ଯେଉଁ ଡବଲ୍ ପେଟାଲ ଅପରାଜିତା ନା, ବହୁତ ସାରା ଉଠିଛି ଗଛ। ତ ଆପଣଙ୍କୁ ତ ଦେଖେଇଲି ଏବେ 8-10ଟା ପାଖାପାଖି।
ଗଛ ପାଇଁ ମୁଁ ସେମିତି କିଛି ଖତ ସ୍ପେଶାଲ୍ କିଛି ଆଡ଼୍ କରେନି, ଯେଉଁଟା ଗୋବର ଖତ ଯାହା ମୋ ପାଖରେ ଅଛି, ଗୋବର ଖତ, କେତେବେଳେ ଅଣ୍ଡା ଖୋଳପା, ଆଉ କେତେବେଳେ ମନ୍ଦାରର ବାସି ଫୁଲ, ଏସବୁ ହିଁ ମୁଁ ଆଡ଼୍ କରିଥାଏ।
ଯଦି
ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆଡ଼୍ କରୁଛି। ତ ମୁଁ ଏଇଠି ଗୋଟେ ବୋଟଲ୍ ରଖିଛି, ବୋଟଲ୍ ସାହାଯ୍ୟରେ ମନ୍ଦାର ଫୁଲ ହେରିକା ଦିଏ। ତ ଏଇଠି ମୁଁ ଆଉ ଗୋଟେ ଡବାରେ ଦେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମନ୍ଦାର ଫୁଲ କେମିତି ଦିଆହେଇଛି, ପୁରା ଡବାଟା ପୁରା ଭର୍ତ୍ତି ଅଛି ମନ୍ଦାର ଫୁଲରେ। କେବଳ ମନ୍ଦାର ଫୁଲ ନୁହଁ, କନିଅରି ଫୁଲ, ଯାହା ଯେତିକି ଠାକୁର ଘରୁ ବାହାରେ ନା, ସବୁ ଫୁଲ ମୁଁ ଆଡ଼୍ କରିଥାଏ। ତ ସେଥିପାଇଁ ତ ମୋ ଗଛଟା ଏତେ ଭଲ ଗ୍ରୋ ଅଛି, ଭଲ ହେଲ୍ଦି ଅଛି, ଦେଖିବାକୁ ସୁନ୍ଦର, ତା ସହିତ ଫୁଲ ବି ବହୁତ ଫୁଟୁଛି। ଆଉ ଗଛଟା ଯେଉଁ ଫୁଲ ଫୁଟୁଛି ନା, ଯେଉଁ ଆମର ଗଛ ଗ୍ରୋଥ୍ ଅଛି, ତ ଏଥିରେ ମୁଁ ଗୋବର ଖତ ବି ଆଡ଼୍ କରିଛି। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ଏଇଠି ଟିକେ ମୁଣ୍ଡାଳିଆ ମୁଣ୍ଡାଳିଆ ଖତଟା ଆଡ଼୍ କରିଛି, ଯେଉଁଟାକି ମାନେ ଲିକ୍ୱିଡ଼ ଆଡ଼୍ କଲେ ନା ଟିକେ ମିଶିଯାଏ ମାଟିରେ ସାଙ୍ଗେ ସାଙ୍ଗେ, କିନ୍ତୁ ଖତଟା ଆଡ଼୍ କଲେ ଟିକେ ରହିଯାଏ, ଯେଉଁଟାକି ଏବେ ପର୍ଯ୍ୟନ୍ତ ଅଛି କୁଣ୍ଡରେ ଭର୍ତ୍ତି ହେଇକି। ତ ଆଜି ଏଇ ଗଛଟାରେ କିନ୍ତୁ ମୁଁ କିଛି ଗୋବର ଖତ ଦେଇନଥିଲି, ତ ଯେଉଁଥିପାଇଁ ଗଛଟା ବହୁତ ଦୁର୍ବଳିଆ ଅଛି। ଆଉ ଖରାଦିନ ବୋଲି ମୁଁ ଗୋବର ଖତ ବି ସ୍କିପ୍ ରଖିଥିଲି, କାହିଁକିନା ସେଇଟା ବହୁତ ଗରମ ହେଉଛି, ଗରମ ପାୱାରଟା ଥାଏ, କାଳେ ଖରାପ ହେଇଯିବ, ରୁଟ୍ର ଖରାପ ହେବ, ସେଥିପାଇଁକା ମୁଁ ଆଡ଼୍ କରୁନଥିଲି। ତ ଆଜି ଆଡ଼୍ କରିବି, କାହିଁକିନା ବର୍ଷା ଏବେ କିଛି ଦିନ ହେଲା ହେଉଛି, ଥଣ୍ଡା ଟିକେ ପାଗ ବି କରିଛି, ତ ସେଥିପାଇଁ ଭାବିଲି ଆଜି ଟିକେ କୁଡ଼ା ଖୁସା କରିଦେଇକି ଦେଇଦେବି। ତ ଏଥିପାଇଁ କୁଡ଼ା ଖୁସା କରିଦେଇଛି, ତ ଆଉ ଟିକେ କୁଡ଼ା ଖୁସା କରିଦିଏ, ତାପରେ ମୁଁ ହେଉଛି ଗଛରେ ଆଡ଼୍ କରିବି। ତ ଦେଖନ୍ତୁ, ଏଇଟା ଚାରି ସାଇଡ଼୍ ଖତଟା ସବୁବେଳେ ମୁଁ ହେଉଛି ଗଛର ଚାରି ସାଇଡ଼୍ରେ ଆଡ଼୍ କରେ, ବୋଟଲରେ ଜମା ଦିଏନି। ବୋଟଲରେ କେବଳ ମନ୍ଦାର ଫୁଲ ଆଉ କିଛି ଅଣ୍ଡା ଖୋଳପା ଆଉ କିଛି ପରିବା ଚୋପା, ଏତିକି ହିଁ ବାସ୍ ଦିଏ ବୋଟଲରେ। ଖତ ନହେଲେ ମୁଁ ଗଛ ଚାରି ସାଇଡ଼୍ରେ ଦିଏ। ତ ଏବେ ମୁଁ ଦେବି ମୋର ଫର୍ଟିଲାଇଜର୍ ପାଣି, ଯେଉଁଟାକି ମୋର ପ୍ରମୋଟର ପାଣି। ଦେଖନ୍ତୁ, ତ ଏଟାକୁ ବି ମଧ୍ୟ ମୁଁ ଚାରି ସାଇଡ଼୍ ବୁଲେଇକି ଦେମି। କ'ଣ ଦିଏ ଖତ, କ'ଣ ଦିଏ, ତା ସାଥିରେ ଆପଣ ଯଦି ମଲଚିଂ କରିବେ ନା, ଖରା ଦିନ ଯଦି ଅଧିକା ଖରା ହେଉଛି ଆପଣଙ୍କ ଆଡ଼େ, ବର୍ଷା ନ ହେଇକି ଯଦି ଖରା ହେଉଛି, ମଲଚିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଲଚିଂ ପାଇଁ ଆପଣ ପିଆଜ ଚୋପାର ବ୍ୟବହାର କରିପାରିବେ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ପିଆଜ ଚୋପା ଆଡ଼୍ କରନ୍ତୁ କିମ୍ବା ଆପଣ କୌଣସି ମନ୍ଦାର ଫୁଲର ଆଡ଼୍ କରନ୍ତୁ କିମ୍ବା କୌଣସି ଥର୍ମୋକୋଲର ବ୍ୟବହାର କରିପାରିବେ, ବାଦାମ ଚୋପାର ବି ବ୍ୟବହାର କରିପାରିବେ। କିନ୍ତୁ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଗଛ ମୂଳରୁ ହାଲକା କରିବେ, ନହେଲେ ସେଇ ଯେଉଁ ବୁଜି ହେଇକି ଥାଏ ନା ଉପର ଲେୟାରରେ, ମଲଚିଂ ଯେଉଁ କରନ୍ତି ଆମେ, ଯେଉଁ ଘୋଡ଼େଇକି ରଖେ ଗଛ ମାଟିକୁ, ତ ସେଇଟା କ'ଣ କରେ, ଫଙ୍ଗସ୍ ଲାଗିଯାଏ ବର୍ଷା ହେଲା ମାନେ। ତ ସେଇଟା ଟିକେ ଧ୍ୟାନ ରଖିବେ। ଯଦି ଆପଣ ସନଲାଇଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୂଳକୁ ଗ୍ୟାପ୍ ଟିକେ 1 ଇଞ୍ଚ ପାଖାପାଖି ଛାଡ଼ିକି ବି ଆପଣ ମଲଚିଂ କରିପାରିବେ। ତାର ସାଇଡ଼୍ ଧାର ଗୁଡ଼ାକ ମାଟିଟା ଶୁଖିବନି ଏତେ ଜଲ୍ଦି, ସେଟା ଟିକେ ଓଦା ରହିବ, ଗଛ ମୂଳକୁ ବି ଥଣ୍ଡା ରଖିବ, ଚେରକୁ ବି ଥଣ୍ଡା ରଖିବ। ତ ମୁଁ କହିବି କିନ୍ତୁ ସବୁଠୁ ମଲଚିଂ ଫଲଚିଂ ଯେଉଁ କରୁଛନ୍ତି, ସେଇଟା ନ କରିକି ବେଷ୍ଟ ରହିବ ଆମେ ଯଦି ଏଇ ପ୍ରମୋଟର ପାଣି ରେଗୁଲାର ଦେବା, ଯେମିତି 2 ସପ୍ତାହ 3 ସପ୍ତାହ ପାଖାପାଖି ଆମେ ରେଗୁଲାର ଯଦି ଦେବା, ଆମ ଗଛ ବହୁତ ହେଲ୍ଦି ରହିବ, ବହୁତ ସୁସ୍ଥ ରହିବ, ଗଛ ମୂଳ ବି ଥଣ୍ଡା ବି ରହିବ, କୌଣସି ଫଙ୍ଗସ୍ ଲାଗିବାର ଚାନ୍ସ ବି ରହିବନି। ତା ସାଥିରେ ଗଛର ପତ୍ର ବି ବହୁତ ବଡ଼ ବଡ଼ ଆସିବ। ତ ମୁଁ ସେଥିପାଇଁ ଏଇ ପ୍ରମୋଟର ବ୍ୟବହାର କରୁଛି, ଆପଣମାନଙ୍କୁ ବି ସେଥିପାଇଁ ସଜେଷ୍ଟ କରୁଛି, ଆପଣମାନେ ବି କରନ୍ତୁ। ଆପଣଙ୍କ ଗଛ ଏଇଭଳିଆ ବହୁତ ହି ବଢ଼ିଆ ଗ୍ରୋ ରହିବ, ବହୁତ ହି ଫୁଲ ବି ମିଳିବ ଆଉ ଗଛର ପତ୍ର ବି ବହୁତ ବଢ଼ିଆ ସାଇଜ୍ର ଆସିବ। କିନ୍ତୁ ପ୍ରୁନିଂ ପରେ ପରେ ଆପଣ ଏଇଟା ବ୍ୟବହାର କରିବେ। ଆଉ ତା ସାଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ପ୍ରମୋଟର ପାଣି ନା ବ୍ରାଞ୍ଚରେ, ମାନେ ତା'ର ମୂଳରେ ଦେବା ସହିତ ଡ୍ରିଙ୍କିଂ ଭାବରେ, ସ୍ପ୍ରିଙ୍କଲ୍ ଭାବରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ତା'ର ବ୍ରାଞ୍ଚରେ ବି ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ସ୍ପ୍ରିଙ୍କଲ୍ କରିବା ଦ୍ୱାରା ଆପଣଙ୍କ ଗଛର ଡାଳ କେନା ବହୁତ ହି ସୁସ୍ଥ ରହିବ, ଶୁଖିବନି। ଯେଉଁ ଡାଳ ଆମେ କାଟି ସାରିଲା ପରେ ଯେଉଁ ଅଧା ଅଧା ଶୁଖିଯାଏ, ସେଇଟା ଶୁଖିବନି, ବହୁତ ହି ବଢ଼ିଆ ରହିବ। ତ ଆପଣ ସେମିତି ବି ୟୁଜ୍ କରିପାରିବେ। ତ ଆଶା କରିବି ଆପଣମାନଙ୍କୁ ଅପରାଜିତା ଗଛର ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ଜଲ୍ଦି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।